ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆନ୍ତର୍ଜାତୀୟ ଫୁଟବଲ ମହାସଂଘ ଫିଫାର 12 ବର୍ଷରୁ କମ ମହିଳା ବିଶ୍ୱକପ୍ 2022 ଭାରତରେ ଆୟୋଜିତ ହେବ। ଏଥିପାଇଁ କେନ୍ଦ୍ର ସରକାର 10 କୋଟି ଟଙ୍କା ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ବିକଶିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାରେ ହୋଇଛି ସର୍ବାଧିକ ପୁଞ୍ଜିନିବେଶ। 2022 ଜୁନ ସୁଦ୍ଧା 36,828 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ପୁଞ୍ଜିନିବେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। 17ରୁ 19 ତାରିଖ ଯାଏ ଲଣ୍ଡନରେ ଅବସ୍ଥାପନ କରିବେ ରାଷ୍ଟ୍ରପତି। ଭାରତର ପ୍ରତିନିଧି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଓ ଟିକସଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଣିକି ଲୋକ ସେଟଲମେଣ୍ଟ ବେଳେ ଲୋନ୍ ଉପରେ କୌଣସି ପ୍ରକାର TDS ଆଉ ଦେବେ ନାହିଁ। ଲୋନ୍ ମାଫ ଯୋଜନାରେ ଯଦି ଥରେ ସେଟଲମେଣ୍ଟ କରାଯାଏ, ତେବେ ବ୍ୟାଙ୍କକୁ କୌଣସି ପ୍ରକାର TDS ଦେବାକୁ ପଡ଼ିବ ନାହିଁ ବୋଲି ଇନକମ୍ ଟ୍ୟାକ୍ସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି ନବୀନ ସରକାର। ତେବେ ଏଥର ଏହି ନିୟମ ଡ୍ରାଇଭରଙ୍କୁ ନେଇ ନୁହେଁ, ବରଂ ପାସେଞ୍ଜରକୁ ନେଇ ଆସିଛି ନୂଆ ନିୟମ। କାରର ପଛ ସିଟ୍ରେ ବସୁଥିବା ଯାତ୍ରୀମାନଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ବଡ଼ ଧରଣର ଜରିମାନା ଆଦାୟ କରିବ ଟ୍ରାଫିକ୍ ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ଟ୍ରେନରେ ଯିବା ମାଗଣା ହେବ। ସରକାରୀ କର୍ମଚାରୀଙ୍କ ପାଇଁ କରାଗଲା ବଡ଼ ଘୋଷଣା। ରିପୋର୍ଟ ଅନୁସାରେ ଏଣିକି କର୍ମଚାରୀମାନେ ମାଗଣାରେ ଟ୍ରେନରେ ଯାତ୍ରା କରିପାରିବେ। ତେବେ କେବଳ ଅଫିସିଆଲ କାମ ବା ଟୁର୍ ପାଇଁ ଏହି ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଆନନ୍ଦ ମହିନ୍ଦ୍ରାଙ୍କୁ ଭେଟି ଆଲୋଚନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପପତି ଓ ନିବେଶକମାନଙ୍କୁ ଓଡ଼ିଶାରେ ନିବେଶ କରିବା ପାଇଁ ଆମନ୍ତ୍ରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁସେନାରେ ସୁରକ୍ଷା ଆହୁରି ମଜବୁତ ହେବ। ଦେଶର ସମସ୍ତ ଏୟାରବେସ୍ ଉପରେ ନଜର ରଖିବ ଡ୍ରୋନ୍। 100ଟି ଡ୍ରୋନ୍ କିଣିବା ନେଇ ଚୁକ୍ତି ହୋଇଛି। ତେବେ ଏହି ଡ୍ରୋନ୍ ଗୁଡ଼ିକ ଭାରତରେ ତିଆରି ହୋଇଛି। ତାହା ସହିତ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖିବ ଏହି ଡ୍ରୋନ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ସତ୍ୟପାଠ ଦାଖଲ କଲେ ବର୍ଷା ପ୍ରିୟଦର୍ଶିନୀ। ମାମଲାରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଯଥା ସମୟ ନ ନେବା ପାଇଁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ମିଥ୍ୟା ତଥ୍ୟ ନ ଦେବା ପାଇଁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ପୁଣି ଥରେ ମାନବୀୟ ସହାୟତା ପ୍ରଦାନ କଲା ଭାରତ। କାରଣ ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନର ଅଧିକ କ୍ଷୟକ୍ଷତି ହୋଇଛି। ତେଣୁ ମୋଦି ସରକାର ୟୁକ୍ରେନକୁ ପୁଣି ଥରେ ମାନବୀୟ ସହାୟତା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14ଟି ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ସେପଟେ ସୀମାନ୍ତ ଜିଲ୍ଲାର ବ୍ଲକ ଓ ଗାଁରେ ହେବ ବ୍ୟାପକ ସଚେତନା। ବାହାର ରାଜ୍ୟରୁ ଗୋ ମଇଁଷି ପରିବହନ ଉପରେ ଲାଗିଲା କଟକଣା। କାରଣ ଗାଈ ଗୋରୁ ମଇଁଷି ଦେହରେ ଦେଖାଦେଉଛି ଏହି ରୋଗ। ସେଥିପାଇଁ ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ସାକ୍ଷାତ ହେବ। ଉଜବେକିସ୍ତାନରେ ସଂଘାଇ ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିବେ ବୋଲି ଖବର ମିଳିଛି। ଆଜିଠାରୁ 2 ଦିନ ଧରି ଏହି ଏସ୍ସିଓ ଶିଖର ସମ୍ମିଳନୀ ବୈଠକ ବସିବ। ଏଥିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜବେକିସ୍ତାନ ଗସ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ନିପାତ ହେବ ଡେଙ୍ଗୁ ସଂକ୍ରମଣ। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିରୋଧକାରୀ ଟୀକା। ଫେଜ୍ 1 ଟ୍ରାଏଲ୍ ଲାଗି ଡେଙ୍ଗୁ ପ୍ରତିରୋଧକକାରୀ ଟୀକାକୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଅନୁମତି ମିଳିଛି। ତେଣୁ ଆଗାମୀ ଦିନରେ ଡେଙ୍ଗୁ ସଂକ୍ରମଣ ଓଡ଼ିଶାରେ ନିପାତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ମାଗିଲେ ହିଁ ମିଳିବ ଶସ୍ତା ବିଜୁଳି। ବିନା ଆବେଦନରେ ସବସିଡିଯୁକ୍ତ ବିଜୁଳି ପାଇବେ ନାହିଁ ଉପଭୋକ୍ତା। ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ସରକାର। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ମାଗଣା ବିଜୁଳି ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ପେନସନ ସ୍କିମ୍ ଏନ୍ପିଏସ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଦୁଇଟି ପେନସନ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ଏନ୍ପିଏସ୍ ଗ୍ରାହକମାନେ ଏଣିକି ପୂର୍ବ ଅପେକ୍ଷା ସହଜରେ ପେନସନ ଟଙ୍କା ପାଇପାରିବେ। ପ୍ରଥମ ନିୟମ ହେଉଛି, ଏନ୍ପିଏସ୍ ଗ୍ରାହକଙ୍କୁ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଆଉ ଭରିବାକୁ ପଡ଼ିବନି। ଦ୍ୱିତୀୟ ନିୟମ ହେଉଛି, ଏନ୍ପିଏସ୍ ପେନସନଧାରୀ ଏଣିକି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ଆଖଣ୍ଡଳମଣି ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବ। ଏଥିପାଇଁ ନବୀନ ସରକାରଙ୍କ ପକ୍ଷରୁ 72 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ଓଡ଼ିଶା ସରକାର। ଶାଳିନୀ ପଣ୍ଡିତ ହୋଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ। ନିକୁଞ୍ଜ ବିହାରୀ ଦଳଙ୍କୁ ଅବକାରୀ ସଚିବ ଭାବେ ବଦଳି କରାଯାଇଛି। ଏହାସହ କୃଷି ସଚିବ ଅରବିନ୍ଦ ପାଢ଼ୀ ହସ୍ତତନ୍ତ୍ର ଓ ବୟନଶିଳ୍ପ ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିକ୍ରି ହେଉଛି ନକଲି ମେଡିସିନ। ସବୁ ଜିଲ୍ଲାରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାରଣ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ସହରରେ ନକଲି ମେଡିସିନ ସଂଖ୍ୟା ବୃଦ୍ଧି ପାଉଛି, ଯାହାରି ଫଳରେ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶା ସରକାର। ତେଣୁ ଓଡ଼ିଶାର ସବୁ ଜିଲ୍ଲାରେ ନକଲି ମେଡିସିନ ପାଇଁ ଚଢ଼ାଉ ଜୋରଦାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ମାସ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଭାରତରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସର୍ଭେରୁ ଜଣାପଡ଼ିଛି। ସର୍ଭେ ରିପୋର୍ଟ ଅନୁଯାୟୀ ଏହି 3 ମାସ ମଧ୍ୟରେ ଅଧିକ ସଂଖ୍ୟକ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ 54% କମ୍ପାନୀ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ଏହି ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ଉତ୍ତର ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ଫଳରେ 18 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ି ପାଇଁ ଅଡ଼ୁଆ ହେବ କି ବିଜେପି? କାରଣ ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଦିଦିଙ୍କ ବିରୋଧରେ ଯେଉଁଭଳି ଭାବରେ ବିଜେପି ରଣହୁଙ୍କାର ଦେଉଥିଲା, ଠିକ୍ ସେହିଭଳି ଓଡ଼ିଶାରେ ନବୀନଙ୍କ ବିରୋଧରେ ରଣହୁଙ୍କାର ଦେବ ବିଜେପି। ପୁରୀରେ ଚାଲିଥିବା 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଏଭଳି ନିଷ୍ପତ୍ତି ନେଇଛି ବିଜେପି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ଇଞ୍ଜିନିୟରିଂ ପରୀକ୍ଷା 2023ର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ କାଲିଠାରୁ ଆରମ୍ଭ ହୋଇଯାଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ upscgov.inରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ଏହାର ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷା 19 ଫେବୃଆରୀ 2023ରେ ଅନୁଷ୍ଠିତ ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଏହି ଖବର, ଦେଶରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୀପାବଳି ପର୍ଯ୍ୟନ୍ତ କର୍ମଚାରୀଙ୍କୁ ତିନୋଟି ବଡ଼ ଉପହାର ମିଳିପାରେ। ପ୍ରଥମ ଉପହାର ହେଲା, ସେପ୍ଟେମ୍ବରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି, ଅର୍ଥାତ୍ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଉପହାର ମିଳିପାରେ। ସେହିପରି ଦ୍ୱିତୀୟ ଉପହାର ହେଲା, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ଡିଏର ବକେୟା ଟଙ୍କା ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଜୁଲାଇ 2022ରୁ କେନ୍ଦ୍ରୀୟ କର୍ମଚାରୀମାନେ ବର୍ଦ୍ଧିତ ଡିଏ ଟଙ୍କା ପାଇବେ। ସେହିପରି ଏହି ଦୁଇଟି ଉପହାର ବ୍ୟତୀତ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ଆକାଉଣ୍ଟକୁ ପିଏଫ୍ ସୁଧ ଟଙ୍କା ମଧ୍ୟ ଟ୍ରାନ୍ସଫର କରିପାରନ୍ତି ବୋଲି ଖବର ଆସିଛି। ଏହି ଖବର, ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସମ୍ପୂର୍ଣ୍ଣ ଦେଶରେ କ୍ଲର୍କ ପଦବୀରେ ବମ୍ପର ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ସେପଟେ କ୍ଲର୍କ ପାଇଁ ଏସ୍ବିଆଇରେ 5486 ପଦବୀରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଓଡ଼ିଶାରେ 170ଟି ପୋଷ୍ଟ ଖାଲି ପଡ଼ିଛି। ଆବେଦନ କରିବା ପାଇଁ ଶେଷ ତାରିଖ 27 ସେପ୍ଟେମ୍ବର 2022 ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଏବେ ପ୍ରତ୍ୟେକ ଟେଲିକମ୍ କମ୍ପାନୀମାନେ ଅତି କମରେ 30 ଦିନିଆ ବୈଧତା ଥିବା ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ ଭାରତରେ ଲଞ୍ଚ କରିବାକୁ ପଡ଼ିବ। ଏନେଇ ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ କୌଣସି କମ୍ପାନୀ ଯଦି କିଛି ବି ଲଞ୍ଚ କରେ, ତେବେ 28 ଦିନିଆ ପ୍ଲାନ୍ ଭାଉଚର ରହୁଥିଲା। ଏବେ 30 ଦିନିଆ ପ୍ଲାନ୍ ଲଞ୍ଚ କରିବା ପାଇଁ ଟ୍ରାଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ବେକାରୀ ହେଉଛି ଭାରତବର୍ଷର ବଡ଼ ସମସ୍ୟା। ସେପଟେ ବିଶ୍ୱର 75% କମ୍ପାନୀକୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଯୋଗ୍ୟ ବ୍ୟକ୍ତି ମିଳୁନାହାନ୍ତି। ଭାରତର ସ୍ଥିତି ଏହି ମାମଲାରେ ବହୁତ ଖରାପ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ବଡ଼ କେଳଙ୍କାରୀ, ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପୋକରା ଚାଉଳ। ସେପଟେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ନବୀନ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗୁଣାତ୍ମକ ଶିକ୍ଷା କଥା ଦୂରରେ ଥାଉ, ଏବେ ବିଦ୍ୟାଳୟରେ ଏହି ପିଲାମାନଙ୍କୁ ଦିଆଯାଉଛି ଅଖାଦ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୃତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସିସିଆଇକୁ ସୁପ୍ରିମକୋର୍ଟଙ୍କ ତରଫରୁ ବଡ଼ ଆଶ୍ୱସ୍ତି ମିଳିଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସୌରଭ ଗାଙ୍ଗୁଲି ବିସିସିଆଇର ଅଧ୍ୟକ୍ଷ ପଦେ ରହିପାରନ୍ତି। ଏହାସହ ଜୟ ଶାହା ମଧ୍ୟ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ବିସିସିଆଇର ସଚିବ ପଦରେ ରହିପାରନ୍ତି ବୋଲି ଅନୁମାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁତ ଦିନ ପରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଇ ଶ୍ରମ କାର୍ଡ଼ରେ ଏଡ୍ କରିବାକୁ ପଡ଼ିବ ଆପଣଙ୍କ ଫ୍ୟାମିଲି ଆଇଡି। ସେପଟେ କେନ୍ଦ୍ର ସରକାର ଜାରି କରିଥିବା ଇ ଶ୍ରମ କାର୍ଡ଼ରେ ଉତ୍ତରପ୍ରଦେଶରେ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଇ ଶ୍ରମ କାର୍ଡ଼ଧାରୀଙ୍କୁ କୌଣସି ଟଙ୍କା ମିଳିନାହିଁ। ଏଭଳି କ୍ଷେତ୍ରରେ ମୋଦି ସରକାର ଇ ଶ୍ରମ କାର୍ଡ଼ରେ ନିଜର ଫ୍ୟାମିଲି ଆଇଡି ଏଡ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଫ୍ୟାମିଲି ଆଇଡି କ'ଣ ଜାଣି ନିଅନ୍ତୁ। ଆପଣ ଜାଣିଥିବେ, ନବୀନ ସରକାରଙ୍କ ବିଜୁ ସ୍ମାର୍ଟ କାର୍ଡ଼ରେ ସମସ୍ତ ଗରିବଙ୍କୁ ମାଗଣା ଚିକିତ୍ସା ଦିଆଯାଉଛି। ଏହି କାର୍ଡ଼ରେ ନିଜର ଫ୍ୟାମିଲି ଆଇଡି ଏଡ୍ କରିବାକୁ ପଡ଼ୁଛି। ସେହିପରି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ସମସ୍ତ ଗରିବଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଏବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନାକୁ ଏଡ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ ଅଛି, ଆପଣ ନିଜର ଫ୍ୟାମିଲି ଆଇଡି ଏଡ୍ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଆରମ୍ଭ କରିନାହାନ୍ତି। ଏପଟେ ଅନ୍ୟ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହୋଇଥିବା ବେଳେ ସେଠିକାର ଇ ଶ୍ରମ କାର୍ଡ଼ଧାରୀ ଫ୍ୟାମିଲି ଆଇଡି ଏଡ୍ କରୁଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ଫ୍ୟାମିଲି ଆଇଡି ଏଡ୍ କରିବା ପାଇଁ ସରକାର ନୂଆ ଯୋଜନା ଆରମ୍ଭ କରିବେ, ଯାହାରି ଫଳରେ ଇ ଶ୍ରମ କାର୍ଡ଼ଧାରୀମାନେ ଆଗାମୀ ଦିନରେ ନିଜର ଫ୍ୟାମିଲି ଆଇଡି ଏଡ୍ କରିପାରିବେ। ତାହା ସହିତ ଆଗାମୀ ସାଧାରଣ ନିର୍ବାଚନ ଭିତରେ ମଧ୍ୟ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେଇପାରନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।